ଦର୍ଶକ ବନ୍ଧୁ ନମସ୍କାର। ଅନୁସନ୍ଧାନ ଜନବିଚାର ଆପଣଙ୍କର, ଆପଣଙ୍କ ପରିବାରର, ଆପଣଙ୍କର ସମସ୍ତ ବନ୍ଧୁବାନ୍ଧବ ସମସ୍ତେ ଆମର ନିଜର, ଆମେ ଆପଣଙ୍କର, ଆପଣ ଆମର। ଆଜି ଆମେ ସେଇ କଥା କହିବୁ ଯେଉଁ ସ୍ୱତନ୍ତ୍ର ଅଧିବେଶନ ହେଇଛି, ଆରମ୍ଭ ହେଇଛି। ମାନ୍ୟବର ବିରୋଧୀ ଦଳ ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯାହାଙ୍କର ଚିଠି ସେ ମୁଖ୍ୟମନ୍ତ୍ରୀଙ୍କୁ ଲେଖିଥିଲେ ଏବଂ ଯାହାକୁ ନେଇ ଆଜି ସ୍ୱତନ୍ତ୍ର ଅଧିବେଶନ ଡକିବା ପାଇଁ ସେ ଲେଖିଥିଲେ, ଡକା ହେଇଛି। ଏବଂ ବିଜେପି ଆଜି ଯେଉଁ କୁମ୍ଭୀର କାନ୍ଦଣା କାନ୍ଦୁଛି, ମୁଖ୍ୟମନ୍ତ୍ରୀ ଯେଉଁ ଭାଷା ଯେଉଁ ଅସ୍ପଷ୍ଟ ଭାବରେ ଏବଂ ଲୋକଙ୍କୁ ଗୁନ୍ଦରେଇ ଦେଲା ଭଳିଆ କଥା କହୁଛନ୍ତି, ସେ ଠିକ୍ କରିଛନ୍ତି ନା ଭୁଲ କରିଛନ୍ତି? ଆପଣ ମୋର ଉପସ୍ଥାପନକୁ ଶୁଣିଲା ପରେ ମୂଳରୁ ଶେଷ ପର୍ଯ୍ୟନ୍ତ ସବସ୍କ୍ରାଇବ୍ ଓ ଲାଇକ୍ କରିବାକୁ ଭୁଲିବେ ନାହିଁ, କମେଣ୍ଟ ଓ ସେୟାର କରିବା ପାଇଁ ମଧ୍ୟ ଭୁଲିବେ ନାହିଁ। ଆପଣ ଜାଣନ୍ତୁ, ନବୀନ ପଟ୍ଟନାୟକ କହୁଛନ୍ତି ଯେ ନାରୀ ସୁରକ୍ଷାର କଥା, ନାରୀ ସଶକ୍ତିକରଣ କଥା, ଗାଁକୁ କାମ ମାଆକୁ ସମ୍ମାନ, ଏଇ ଯେଉଁ କଥା କହୁଥିଲା ବିଜୁ ଜନତା ଦଳ, ଆପଣମାନେ ଅନୁଭବ ଅଙ୍ଗେ ଅଙ୍ଗେ କରିଥିବେ। ବର୍ତ୍ତମାନ ଯେଉଁ ସରକାର ଆସିଛନ୍ତି, କେନ୍ଦ୍ରରେ କହନ୍ତୁ ରାଜ୍ୟରେ କହନ୍ତୁ, ଦୁଇଟା ଇଞ୍ଜିନ୍ର ସରକାର। ଏ ଜାଗାରେ ନାରୀମାନଙ୍କ ଉପରେ କେତେ ଅତ୍ୟାଚାର ଆପଣ ଜାଣିଛନ୍ତି। ବାଲେଶ୍ୱର FM କଲେଜଠୁ ଆରମ୍ଭ କରିବି ଆପଣଙ୍କର ପିପିଲି ଯାଇ ଆପଣ କହନ୍ତୁ, ସବୁଆଡ଼େ ଅସ୍ତରଙ୍ଗ ଯାଇ ଆପଣ କହନ୍ତୁ, ଆପଣ ମାଲକାନଗିରି ଯାଇ ଆପଣ କହନ୍ତୁ, ଗୋପାଳପୁର ବିଚ୍ର କଥା ମଧ୍ୟ ଆପଣ କହନ୍ତୁ, ଆପଣମାନେ ଅଙ୍ଗେ ନିଶ୍ଚୟ ନିଭାଇଥିବେ। ଆପଣମାନଙ୍କୁ ବେଶୀ କହିବା ଦରକାର ନାହିଁ। ନବୀନ ପଟ୍ଟନାୟକଙ୍କ ଭାଷାରେ ଯଦି ସୀମା ପୁନର୍ନିର୍ଦ୍ଧାରଣ ପ୍ରସଙ୍ଗରେ ବିଜେଡ଼ି ଭୋଟ ଦେଇ ଭୁଲ କରିଛି, ସୀମା ନିର୍ଦ୍ଧାରଣ ପ୍ରସଙ୍ଗକୁ ସାମ୍ନାକୁ ରଖି ମହିଳା ସଂରକ୍ଷଣ ବିଲ୍ ତା ଦେହରେ ଯୋଡ଼ିବାର କେତେ ଦୂର ଯଥାର୍ଥତା ଅଛି? ଇଏ ଡିଲିମିଟେସନ୍ ଯେଉଁ ରହୁଛି, ଆପଣ ତାକୁ ଆଲୋଚନା ମାଧ୍ୟମରେ କରାଯିବା ଦରକାର। ଓଡ଼ିଶାର କେଉଁ ଅଂଶ ଯାଇ ଅଲଗା ଜାଗାରେ ମିଶି ନଯାଉ, ଓଡ଼ିଶାର କୌଣସି ବି ଅଂଶ ଯାଇ ପଡ଼ୋଶୀ ରାଜ୍ୟରେ ନ ମିଶୁ ଏବଂ ଭବିଷ୍ୟତର ଦାୟାଦମାନେ ଆମକୁ ସେଥିପାଇଁ ବିରୋଧ ନ କରନ୍ତୁ। ଏହା ତାଙ୍କର କହିବାର ଉଦ୍ଦେଶ୍ୟ ଆଜି ଥିଲା। ଏହା ତାଙ୍କର କହିବାର ଉଦ୍ଦେଶ୍ୟ ଥିଲା। କୁମ୍ଭୀର କାନ୍ଦଣା କାନ୍ଦୁଥିବା ବିଜେପିର ବିଧାୟକମାନେ ଯେଉଁମାନେ ଆଜି ନାରୀମାନଙ୍କ କଥା କହୁଛନ୍ତି ଯେ ବିରୋଧୀ ଦଳ ଯେଉଁମାନେ ଅଛନ୍ତି, ଇଣ୍ଡିଆ ଆଲାଏନ୍ସ, ବିଜୁ ଜନତା ଦଳ କହନ୍ତୁ, ତୃଣମୂଳ କଂଗ୍ରେସ କହନ୍ତୁ, ସମାଜବାଦୀ ପାର୍ଟି କହନ୍ତୁ, ରାଷ୍ଟ୍ରୀୟ ଜନତା ଦଳ କରନ୍ତୁ, MIM କହନ୍ତୁ, ଯେଉଁମାନେ ଯେତେ କଂଗ୍ରେସ ପାର୍ଟି କହନ୍ତୁ, ସେମାନେ ସମସ୍ତେ ମିଶିକିରି ଏ ବିଲ୍ କି ବିରୋଧ କଲେ। ତେଣୁ ବର୍ତ୍ତମାନ କେନ୍ଦ୍ର ସରକାର, ରାଜ୍ୟ ସରକାର କହୁଛନ୍ତି ଆମେ ହେଉଛୁ ମହିଳାମାନଙ୍କର ମସିହା, ମହିଳାମାନଙ୍କ ପାଇଁ ଆମେ ମହିଳାମାନଙ୍କ କଥା ଆମେ ବୁଝୁଛୁ। ଏଇମାନେ ମହିଳାମାନଙ୍କୁ ବିରୋଧ କରୁଛନ୍ତି। ମହିଳା ସଂରକ୍ଷଣ ବିଲ୍ ଆଜ୍ଞା ଆଇନରେ ପରିଣତ ହେଇଛି, ତାକୁ କାର୍ଯ୍ୟକାରୀ କରିବା ଦରକାର। ଏପର୍ଯ୍ୟନ୍ତ କାର୍ଯ୍ୟକାରୀ ନ କରି ପୁଣି ସେଇଆକୁ ଆଣି ଯୋଡ଼ି ଅନ୍ୟ ଏକ ପ୍ରସଙ୍ଗ ସାଙ୍ଗରେ ଲୋକକୁ କିଏ ଭ୍ରମିତ କରୁଛି, ଏ କଥା ମୁଁ ଆପଣଙ୍କ ନିକଟରେ ଉପସ୍ଥାପନ କରୁଛି। ନବୀନ ପଟ୍ଟନାୟକ କରୁଛନ୍ତି ନା ବିଜେପିର ନେତୃବୃନ୍ଦ ମୋହନ ମାଝୀଙ୍କଠୁ ଆରମ୍ଭ କରି ତାଙ୍କର ବିଧାୟକମାନେ ଏକଥା କହୁଛନ୍ତି, ଆପଣମାନେ ମର୍ମେ ମର୍ମେ ଅନୁଭବ କରିପାରୁଥିବେ। ତେଣୁ ନବୀନ ପଟ୍ଟନାୟକ କହୁଛନ୍ତି ଓଡ଼ିଶାର ହକ୍ ପାଇଁ ସେ ବଞ୍ଚିଥିବା ପର୍ଯ୍ୟନ୍ତ ଲଢ଼େଇ କରିବେ। ମା ମାନଙ୍କର ସମ୍ମାନ, ମହିଳା ସଂରକ୍ଷଣ ଯେଉଁ କହୁଛନ୍ତି ତାହା କିଭଳି କାର୍ଯ୍ୟକାରୀ ହେବ? ନିର୍ବାଚନ ରାଜନୈତିକ କ୍ଷେତ୍ରରେ ସେମାନେ 33% ମହିଳା ଯେଉଁ ବର୍ତ୍ତମାନ ବିଲ୍ ହେଇଛି, ଆଇନରେ ପରିଣତ ହେଇଛି, ତାହା ଏପର୍ଯ୍ୟନ୍ତ କାର୍ଯ୍ୟକାରୀ କରୁନ। କେଉଁ ଦଳ କେତେ ଦେଉଛନ୍ତି, ବିଜେପି ଦଳ 33% ଦେଉଛି ନା ନାହିଁ, ତାକୁ ଅନୁଧ୍ୟାନ କରାଯିବା ଦରକାର। ଅନ୍ୟାନ୍ୟ ଦଳ ମଧ୍ୟ ତାକୁ ଅନୁଧ୍ୟାନ କରିବା ଦରକାର। ତେଣୁ ଏକଥା ନ କରି କହୁଛନ୍ତି ବିରୋଧୀ ଦଳ ମହିଳାଙ୍କ ବିରୋଧୀ। ଆଜ୍ଞା, ମହିଳାଙ୍କ ବିରୋଧୀ କେମିତି ହେଲେ? ସେ ପରା ମହିଳାଙ୍କ ବିରୋଧୀ ବିଲ୍, ଯେଉଁ ସଂରକ୍ଷଣ ବିଲ୍ କି ବିଜୁ ଜନତା ଦଳ ସମର୍ଥନ କରିଥିଲା ଏବଂ ତାହା ଆଇନରେ ପରିଣତ ହେଇସାରିଛି, ପୁଣି କାହିଁ ସେ ପ୍ରସଙ୍ଗ ଉଠୁଛି? ଅନ୍ଧ ରାଇଜକୁ ଗଲେ ଦର୍ପଣ ବିକି, କାଲା ଆଗରେ ମୂଳା ଚୋବେଇବା, ଏସବୁ ଯଦି ଚାଲିବ ତାହେଲେ ଆମେ କହିବା କାହାକୁ, ଶୁଣିବ କିଏ? ଯଦି ତମେ କହିବ ସମ୍ବିଧାନ କିଛି ନୁହଁ, ତୁମେ କହିବ ଆଇନ କିଛି ନୁହଁ, ତୁମେ କହିବ ଆମେ ଯାହା କହୁଛୁ ବେଦ, ଏ କେତେ ଦୂର ଚାଲିବ? ତୁମେ, ତୁମ ଦ୍ୱାରା ପ୍ରାୟୋଜିତ ମିଡ଼ିଆ, ଅନ୍ଧଭକ୍ତ ଗୋଦି ମିଡ଼ିଆ, ଏ ଯେଉଁ ଚାଲିଛି, ଲୋକଙ୍କୁ ଭୁଆଁ ବୁଲଉଛନ୍ତି, ଲୋକଙ୍କୁ କ'ଣ ଗୋଟାଏ କହୁଛନ୍ତି ଗୋଟାଏ କରୁଛନ୍ତି, କେବେ ବନ୍ଦ ହେବ? ଯେବେ ସେବେ ବନ୍ଦ ହେବ ଯେବେ ଆପଣମାନେ ଯତ୍ନଶୀଳ ହେବେ, ଯତ୍ନବାନ ହେବେ, ସତର୍କ ହେବେ।
ଏବଂ ନିଜେ ଅନୁଭବ କରିବେ ଏବଂ ଭୁଲ କେଉଁଟା, ଠିକ୍ କେଉଁଟା, ସେତେବେଳେ ଆପଣମାନେ ଜାଗ୍ରତ ହେବେ। ଆପଣମାନେ ଜାଗ୍ରତ ପ୍ରହରୀ। ଆପଣମାନେ ଯଦି ଆଗକୁ ନ ଆସିବେ, ଆପଣମାନେ ଯଦି ସ୍ୱର ଉତ୍ତୋଳନ ନ କରିବେ, ଆପଣମାନେ ଯଦି ପ୍ରତିବାଦ ନ କରିବେ, ଇଏ ଯାହା ଚାହିଁବେ ତାହା କରିଯିବେ। ଇଏ ବଞ୍ଚିଥିବା ଲୋକକୁ ମୃତ କହିଦେଲେ ମୃତ କେମିତି ହେବ? ନିର୍ଦ୍ଦୋଷକୁ ଦୋଷୀ କହିଦେଲେ ଦୋଷୀ କେମିତି ହେବ? ଅତ୍ୟାଚାର କରୁଥିବା ଲୋକ ଅତ୍ୟାଚାରୀକି ଖସେଇ ଦେଇ ଯିଏ ତା ଦେହରେ ଭିକ୍ଟିମାଇଜ ହେଉଛି, ଯିଏ ତା ଦେହରେ ବଳି ପଡ଼ୁଛି, ତାକୁ ଯଦି ଆପଣ ଦୋଷୀ କରିବେ, କେତେ ଦିନ ଚାଲିବ ଇଏ ଅନ୍ଧା କାନୁନ, ଇଏ ଅନ୍ଧା ଶାସନ? କେତେ ଦିନ ଚାଲିବ? ଯେତେ ଦିନ ଯାଏ ଆପଣମାନେ ନୀରବ ରହିବେ। ଆମେ ଯଦି ଜାଗ୍ରତ ହେବା, ସଚେତନ ହେବା, ସଚେତ ହେବା, ସବୁ ଜିନିଷ ଜାଣିବା, ସବୁ ଜିନିଷରେ ଆମେ ଭାଗ ନେବା, ତାହେଲେ ଆମକୁ କେହି ଠକି ପାରିବେ ନାହିଁ। ତେଣୁ ଏମାନେ ଯାହା କରୁଛନ୍ତି, ଲୋକଙ୍କୁ ଠକୁଛନ୍ତି, ମିଛ ଇନଫର୍ମେସନ୍ ଦେଉଛନ୍ତି, ଭ୍ରମିତ କରୁଛନ୍ତି ନା ଠିକ୍ କରୁଛନ୍ତି, ଏହାର ବିଚାର ଆପଣଙ୍କ ଅପେକ୍ଷାରେ, ମତାମତ ଅପେକ୍ଷାରେ ଆମେ ରହିଲୁ। ଆପଣଙ୍କର ଚ୍ୟାନେଲ ଅନୁସନ୍ଧାନ ଜନବିଚାର।